ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରରେ ମହାଷ୍ଟମୀ ପାଳନ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ମହାଷ୍ଟମୀ ପୂଜା। ଆଜିର ଦିନରେ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ଆଜିର ସ୍ୱତନ୍ତ୍ର ଭୋଗ ହେଉଛି ମଣ୍ଡା ଭୋଗ ଏବଂ ଚୂଡ଼ାଘଷା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତି ବର୍ଣ୍ଣ ନିର୍ବିଶେଷରେ ଭକ୍ତ ନିଜେ ଚୂଡ଼ାଘଷା ପ୍ରସ୍ତୁତ କରି ମାଙ୍କ ନିକଟରେ ଭୋଗ ଲଗାଇଥାଏ ଏବଂ ବିଶ୍ୱାସ ରହିଛି, ଆଜିର ତିଥିରେ ମାଙ୍କ ନିକଟରେ ଚୂଡ଼ାଘଷା ଲାଗିକଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଆଜିର ଦିନରେ ମାଙ୍କ ଦର୍ଶନ କଲେ ସବୁ ଇଚ୍ଛା ପୂର୍ଣ୍ଣ ହୁଏ।
ପିତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଶାରଳାଙ୍କର ମହାପାର୍ବଣ ପୂଜା 24 ତାରିଖରୁ ଆରମ୍ଭ ହୋଇ ଆଜି ହେଉଛି ମହାଷ୍ଟମୀ ପୂଜା। ଦୀର୍ଘ ଦିନ ଲୋକ ଅପେକ୍ଷା କରିଥାନ୍ତି ଯେ ମହାଷ୍ଟମୀ ପୂଜା କେଉଁ ଦିନ ହେବ, ଆମେ ଦର୍ଶନ କରିବୁ। ଭୋର 4ଟା ଠାରୁ ମାଆଙ୍କର ମନ୍ଦିର ପହଡ଼ ଖୋଲା ଠାରୁ ମାଆଙ୍କର ମେନ୍ ହେଉଛି ଚୂଡ଼ା ଘଷା ଭୋଗ। ହଜାର ହଜାର ସଂଖ୍ୟାଳ ଭକ୍ତ ଆସି ଚୂଡ଼ା ଘଷି ମାଆଙ୍କୁ ଚୂଡ଼ା ଘଷା ଭୋଗ କରାଗଲା। ଆଜି ହେଉଛି ମାଆଙ୍କର ମଣ୍ଡା ପିଠା ଭୋଗ, ମଣ୍ଡା ଭୋଗ ଚାଲିଛି, ମାଆଙ୍କ ଦର୍ଶନ ଚାଲିଛି ଏବଂ ଆଜି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଧରି ଲୋକ ମାଆଙ୍କର ସନ୍ଧ୍ୟା ସମୟରେ ମହିଷାମର୍ଦ୍ଦିନୀ ଦର୍ଶନ କରନ୍ତି। ମହାଅଷ୍ଟମୀରେ ମା ସିଦ୍ଧିଦାତ୍ରୀ ବେଶ। ତେଣୁକରି ମହାଅଷ୍ଟମୀରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମା ଶାରଳା ବିଶ୍ୱର ମଙ୍ଗଳ କରନ୍ତୁ। ଏହି ଅଷ୍ଟମୀରେ ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା।
ଜୟ ମା ଶାରଳା। ଓମ୍ ନମ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତାଂ ନମଃ। ନମ ପ୍ରକୃତି ଭଦ୍ରାଇ ନିୟତାଂ ପ୍ରଣତାର ସ୍ମୃତା। ଶାରଦା ସର୍ବକାଳେ ସାରଦଦାତି ହି ଶାରଦା। ଶାରଦା ହେଉଛନ୍ତି ଉତ୍କଳର ଉତ୍କଳ ଭାରତୀ, ଝଙ୍କଡ଼ ପୁରବାସିନୀ, ମହିଷାସୁର ମର୍ଦ୍ଦିନୀ, ଯାହାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଚାଲିଛି। ଦୁର୍ଗା ପୂଜା, ମା ଦୁର୍ଗତିନାଶିନୀ ଦୁର୍ଗା ରୂପରେ ବିରାଜମାନ ହୋଇଛନ୍ତି। ଆଜି ମହାଷ୍ଟମୀ, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଶେଷ ଦିନ। ଏକ ବିରାଟ ପୂଜାର ଆୟୋଜନ ଆଜି ହେଇଛି। ଆଜି ହେଉଛି ସନ୍ଧି ପୂଜା। ଆପଣ ଦେଖନ୍ତୁ, ମନ୍ଦିର ବେଢ଼ା ଚାରି ଚତୁଃପାର୍ଶ୍ୱ ଦେଖିବେ, ମାଙ୍କର ମଣ୍ଡା ଭୋଗ ପୂଜା ଚାଲିଛି। ଆଉ ଦେଖନ୍ତୁ ଆପଣମାନେ, ଅମୃତକୁଣ୍ଡ, ଚୂଡ଼ା ଘଷା ସବୁ ସେବାୟତ ପିଲାମାନ ଆକୁ ସବୁ ନେଇ ମାଙ୍କ ପାଖରେ ପୂଜା କରୁଛନ୍ତି। ମାଙ୍କର ନୀତି ମଧ୍ୟ ଚାଲିଛି। ବ୍ୟାହୁତି ମଣ୍ଡପରେ ଆପଣ ଦେଖିବେ, ବ୍ୟାହୁତି ମଧ୍ୟ ପ୍ରଦାନ କରାଯାଉଛି ମାଙ୍କ ଉଦ୍ଦେଶ୍ୟରେ, ବିଶ୍ୱର ମଙ୍ଗଳ ପାଇଁ। ମାଙ୍କ ପାଖରେ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କାର୍ଯ୍ୟକ୍ରମ ଦିଆଯିବ ଆଉ କିଛି ସମୟ ପରେ। ବର୍ତ୍ତମାନ ତ ସମୟ ଆସି ପ୍ରାୟ 11:30 କି 11ଟା ପାଖାପାଖି ହେଲାଣି। ଆପଣ ଦେଖନ୍ତୁ, ଆପରେ ମାଙ୍କର ପୂଜା ହେବ, ଷୋଡ଼ଶ ଉପଚାର ପୂଜା, ଯେଉଁ ପୂଜାରେ ଦେବୀଙ୍କୁ ପୂଜା କରିବା ପାଇଁ ବଡ଼ ପଣ୍ଡା ଆଉ ଆପଣଙ୍କର ପୁସ୍ତକାଚାର୍ଯ୍ୟ ଏମାନେ ସମସ୍ତେ ଉପସ୍ଥିତ ରହିବେ। ମାଙ୍କର ବଡ଼ ପୂଜା ଆଜି ସନ୍ଧି ପୂଜା। 3:30 ରାତି 4ଟା ବାଜିଯିବା ପରେ ଆଜି ରାତି ଯିବ, କାଲି ଦିବସ ଆସୁଥିଲା ସମୟକୁ ସନ୍ଧି କୁହାଯାଏ। ଆଉ ଏଇ ସନ୍ଧ୍ୟା ସମୟ ବା ଏ ସନ୍ଧି ସମୟରେ ଯେଉଁ ପୂଜା ସମର୍ପଣ କରାଯିବ, ସେଇ ପୂଜାର ନାମ ହେଉଛି ସନ୍ଧି ପୂଜା।
ମହାଭାରତ ଲେଖିଲା ବେଳେ ତାଙ୍କ ବଙ୍ଗଳା ଭାଷାରେ 1600 ଖ୍ରୀଷ୍ଟାବ୍ଦରେ ମହାଭାରତ ରଚନା କରାଯାଇଛି। ତେଣୁକରି ଏଇଥିରୁ ପ୍ରମାଣ ମିଳିଲା ଯେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ଏବଂ ସର୍ବପୁରାତନ ଭାଷା।
ମହାଷ୍ଟମୀ ରହିଛି, ମହାଷ୍ଟମୀ।
ଦେଖନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ସମସ୍ତ ଜନତା ଛୁଟି ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ବି ଆସିଛୁ ଆଜି। ମାଆଙ୍କ ଦର୍ଶନ ଲାଭ କଲା ପରେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ହେଉଛି ସବୁ ଶ୍ରେଷ୍ଠ ଦର୍ଶନ ମାଆଙ୍କର। ଯେଉଁମାନେ ଦର୍ଶନ କରିବେ, ସବୁ ଭକ୍ତମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ବୋଲ ଆନନ୍ଦ ଏକବାର ହରି ବୋଲ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।